ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଓଡିଆ ଭ୍ଲଗର ଅନୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସୁଥିଲା କି ଅନୁ, ଆପଣ ତ ବହୁତ ବଢ଼ିଆ ବଢ଼ିଆ ହୋମ୍ ରେମେଡ଼ି ସେୟାର କରୁଛନ୍ତି, ବଟ୍ ଆମେମାନେ ଜାଣିପାରୁନୁ ଆମ ସ୍କିନ୍ର ଟାଇପ୍ କ'ଣ। ତା ଫଳରେ ଆମେ ସେ ଟାଇପ୍ର କିଛି ବି ପ୍ରଡ଼କ୍ଟ ୟୁଜ୍ କରିପାରୁନୁ ଆଉ ଆମ ଫେସ୍ ଦିନକୁ ଦିନ ଆହୁରି ଖରାପ ହେବାକୁ ଯାଉଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର କରିଦେବି କି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ଆପଣ ନିହାତି ଜାଣିବା ବି ଦରକାର ଏଇଟା ଗୋଟେ। ନ ଜାଣିଲେ ଆମେ ମାନେ ଯେଉଁ ସ୍କିନ୍ ଟାଇପ୍ ପାଇଁ ଯଦି ସେହି ଜିନିଷଟା ଆମେ ସେଇ ପ୍ରଡ଼କ୍ଟଟା ନ ୟୁଜ୍ କରିବା, ଆମ ମୁହଁର ମାନେ ବ୍ୟାଡ଼୍ ଇଫେକ୍ଟ ଦେବ, ବିଲକୁଲ ଭଲ ଇଫେକ୍ଟ ଦେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆମର ସ୍କିନ୍ ଟାଇପ୍ ଉପରେ। ନା ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କମ୍ବିନେସନ୍ ସ୍କିନ୍, ଗୋଟେ ହେଉଛି ଡ୍ରାଏ ସ୍କିନ୍, ଗୋଟେ ଅଏଲି ସ୍କିନ୍ ଆଉ ଗୋଟେ ନର୍ମାଲ୍ ସ୍କିନ୍। ତ କେଉଁ ସ୍କିନ୍ ଟାଇପ୍ ଆମର ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଗୋଟେ ଭଲ ଫେସ୍ ୱାଶ୍ରେ ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ସେମିତି ହିଁ ଛାଡ଼ି ଦିଅନ୍ତୁ। କିଛି ବି ଟୋନର୍, ମଇଶ୍ଚରାଇଜର୍ କିଛି ବି ଲଗାନ୍ତୁନି। 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲା ପରେ ଫେସ୍ ଆପେ ଆପେ ତା'ର ସ୍କିନ୍ ଟାଇପ୍କୁ ପଳେଇ ଆସିଥିବ। ତ ସେତେବେଳେ ଗୋଟେ ଶୁଖା ଟିସୁ ନିଅନ୍ତୁ ଆଉ ଆମ ଫେସ୍ରେ ପୁରା ପୋଛି ଦିଅନ୍ତୁ। ପୋଛିଦେଲେ ଯଦି ତା ଦେହରେ ଅଏଲ୍ ଲାଗିଯାଉଛି, ତାହେଲେ ଜାଣିବେ ସେଇଟା ହେଉଛି ଆପଣଙ୍କର ଅଏଲି ସ୍କିନ୍। ଯଦି ଆପଣଙ୍କର କୌଣସି ବି ଅଏଲ୍ ଲାଗୁନି ଆଉ ଆପଣଙ୍କ ଫେସ୍ ସବୁବେଳେ ଡ୍ରାଏ ଡ୍ରାଏ ଫିଲ୍ ହେଉଛି, ଶୁଖା ଶୁଖା ଫିଲ୍ ହେଉଛି, ତାହେଲେ ଆପଣଙ୍କର ଡ୍ରାଏ ସ୍କିନ୍। ଯଦି ଆପଣଙ୍କ ଫେସ୍ରେ ନା ଅଏଲ୍ ଲାଗିଲା ନା ଡ୍ରାଏ ଫିଲ୍ ହେଉଛି, ତାହେଲେ ଆପଣଙ୍କ ସ୍କିନ୍ ନର୍ମାଲ୍। ଆଉ ଯଦି ଆପଣଙ୍କର ସ୍କିନ୍ ଏଇ ଜାଗାଟା, ମାନେ ଆମର ଉପର ମଥା, ନାକ, ଏଇ ତଳଟା, ଓଠର ତଳ, ଯଦି ଆପଣଙ୍କୁ ଅଏଲି ଫିଲ୍ ହେଉଛି, ଏଇଠୁ ଅଏଲି ଲାଗୁଛି ଆଉ ଏଇଟା ଡ୍ରାଏ କିମ୍ବା ନର୍ମାଲ୍ ଅଛି, ତାହେଲେ ଆପଣଙ୍କର କମ୍ବିନେସନ୍ ସ୍କିନ୍ ଟାଇପ୍। ତ ସବୁ ସ୍କିନ୍ ଟାଇପ୍କୁ ଆପଣ କେମିତି ଜାଣିବେ, ତ ମୁଁ ବତେଇଦେଲି କେଉଁ ସ୍କିନ୍ ଟାଇପ୍ରେ କ'ଣ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କୁ ଦେଇଦେଉଛି। ତା ଫଳରେ ଆପଣ ସେଇ ଅନୁସାରେ ଫଲୋ କରିବେ ଆଉ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଜିନିଷ ବି କିଣିପାରିବେ। ତ ଏତିକି ତ ରହିଲା ଆମର ସ୍କିନ୍ ଟାଇପ୍। ଆଉ ସ୍କିନ୍ର ପ୍ରୋବ୍ଲେମକୁ ଆଖିରେ ରଖିକି ଦୁଇ ପ୍ରକାର ସ୍କିନ୍ ଆମର ଡିଭାଇଡ଼ କରାହେଇଛି, ଯେଉଁଟା ହେଉଛି ସେନ୍ସିଟିଭ୍ ସ୍କିନ୍ ଆଉ ଆକ୍ନି ପ୍ରୋନ୍ ସ୍କିନ୍। ସେନ୍ସିଟିଭ୍ ସ୍କିନ୍ ହେଉଛି ଆମର ନର୍ମାଲ୍ କୌଣସି ବି କ୍ରିମ୍ ବଗେରା ଆମେ ୟୁଜ୍ କଲେ ନା ସାଙ୍ଗେ ସାଙ୍ଗେ ରିଆକ୍ଟ କରେ, ଆମର ନାଲି ନାଲି ଦାଗ ହେଇଯାଏ, ଇଚିଂ ଷ୍ଟାର୍ଟ ହେଇଯାଏ। ତ ସେଇଟା ହେଉଛି ସେନ୍ସିଟିଭ୍ ସ୍କିନ୍। ପ୍ରାୟତଃ ଟିନ୍ ଏଜ୍ ଝିଅମାନଙ୍କର, ସ୍କୁଲ କଲେଜ ଯାଉଥିବା ଝିଅମାନେ ଜାଣିପାରନ୍ତିନି ନିଜର ସ୍କିନ୍ ଟାଇପ୍ ଆଉ ସେମାନଙ୍କ ସ୍କିନ୍ ବହୁତ ଛୋଟ ଛୋଟ ଜିନିଷରେ ରିଆକ୍ଟ କରିଯାଏ। ସେମାନଙ୍କର ହେଉଛି ସ୍କିନ୍ ଟାଇପ୍ ସେନ୍ସିଟିଭ୍। ଆଉ ଆକ୍ନି ପ୍ରୋନ୍ ସ୍କିନ୍ ଯଦି ମୁଁ କହିବି, ପ୍ରାୟତଃ ଆକ୍ନି ପ୍ରୋନ୍ ସ୍କିନ୍ ନା ଏଇଟା ହୋଇଥାଏ ଯେଉଁମାନଙ୍କ ମୁହଁରେ ବହୁତ ସାରା ବ୍ରଣ ଥାଏ, ଗାତ ଗାତ ହେଇଯାଇଥାଏ ମୁହଁରେ, ଯେଉଁଟାକି ଓପନ୍ ପୋର୍ସ ବୋଲି କୁହନ୍ତି, ନାକ ପାଖରେ ଆଉ ଏଇଠି ବହୁତ ସାରା ଆମର ଥାଏ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ସେମାନେ ହେଉଛନ୍ତି ଆକ୍ନି ପ୍ରୋନ୍ ସ୍କିନ୍। ତ ପ୍ରଥମେ ମୁଁ ଅଏଲି ସ୍କିନ୍ ମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଅଏଲି ସ୍କିନ୍ ମାନେ ଭାବନ୍ତି କି ଆମ ଫେସ୍ ତ ଅଏଲି, ଆମେ ଫେସ୍ ୱାଶ୍ କାହିଁକି କରିବୁ? ବଟ୍ ମୁଁ ଅଏଲି ସ୍କିନ୍ ବାଲାମାନଙ୍କ ପାଇଁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଅଏଲି ସ୍କିନ୍ ମାନେ ଭାବନ୍ତି କି ଆମର ତ ଅଏଲି ସ୍କିନ୍, ଆମକୁ ମଇଶ୍ଚରାଇଜର୍ ଲଗାଇବା ଦରକାର ନାହିଁ। ବଟ୍ ସେମିତି ନାହିଁ। ଆପଣଙ୍କ ଫେସ୍ରେ ସେଇଟା ଅଏଲ୍ ଅଛି, ମଇଶ୍ଚରାଇଜର୍ ନୁହଁ। ମଇଶ୍ଚରାଇଜର୍ର କାମ ଅଲଗା, ଅଏଲ୍ର କାମ ଅଲଗା। ସେଥିପାଇଁ ଆପଣ ସବୁବେଳେ ୱାଟର୍ ବେସ୍ଡ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍କୁ ଅଏଲି ବି କରିବନି ଆଉ ମଇଶ୍ଚରାଇଜର୍ର କାମ ବି କରିବ। ଆଉ ଅଏଲି ଫେସ୍ ମାନେ ଗୋଟେ ଭୁଲ କରନ୍ତି, ସବୁବେଳେ ନିଜର ଅଏଲ୍କୁ କ୍ଲିୟର୍ କରିବା ପାଇଁ ବାରମ୍ବାର ଫେସ୍ ୱାଶ୍ କରନ୍ତି, ଯାହାଫଳରେ ଆମର ଫେସ୍ରେ ଯେଉଁ ପିଏଚ୍ ଲେବୁଲ୍ ଅଛି ସେଇଟା ଡିଷ୍ଟର୍ବ ହେଇଯାଏ ଆଉ ଆମ ଫେସ୍ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ, ତା'ର ଗ୍ଲୋନେସ୍ ପଳାଏ। ତ ସେଥିପାଇଁ ଦିନକୁ 2ରୁ 3 ଥର ହିଁ ଫେସ୍ ୱାଶ୍ କରନ୍ତୁ। ଆଉ ଯେତେ ଥର ବି ଫେସ୍ ୱାଶ୍ କରୁଛନ୍ତି, କିଛି ୱାଟର୍ ବେସ୍ଡ ଗୋଟେ ମଇଶ୍ଚରାଇଜର୍ ଲଗାନ୍ତୁ। ମୁଁ ଆଗକୁ ସବୁ ଭିଡ଼ିଓ ଆଣିବି ମଇଶ୍ଚରାଇଜର୍ ବଗେରା କ'ଣ ସବୁ ଅଏଲି ସ୍କିନ୍ ପାଇଁ, କେଉଁଟା ସବୁ ଡ୍ରାଏ ସ୍କିନ୍ ପାଇଁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ନହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବନି। ତ ଲଗାନ୍ତୁ। ଆଉ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ମୁଁ କହୁଛି, ଡ୍ରାଏ ସ୍କିନ୍ ସବୁବେଳେ ଆମର ମୁହଁ ବହୁତ ଡ୍ରାଏ ହେଇଯାଏ। ସେଥିପାଇଁ ଆପଣମାନେ ଦିନକୁ ନିହାତି 2ରୁ 3 ଲିଟର ପାଣି ପିଅନ୍ତୁ ଆଉ ଆପଣଙ୍କ ଫେସ୍କୁ ବାରମ୍ବାର 2ରୁ 3 ଥର ମଇଶ୍ଚରାଇଜର୍ ଲଗେଇକି, କିଛି ବି ଗୋଟେ ଅଏଲ୍ ବେସ୍ଡ ମଇଶ୍ଚରାଇଜର୍ ନେଇକି ବାରମ୍ବାର ମଇଶ୍ଚରାଇଜର୍ କରନ୍ତୁ, ନହେଲେ ଆପଣଙ୍କ ଫେସ୍ ଡ୍ରାଏ ହେଇକି ଫାଟିବା ଷ୍ଟାର୍ଟ କରିବ। ତ ଥାର୍ଡ଼ ହେଉଛି କମ୍ବିନେସନ୍ ସ୍କିନ୍ ମାନଙ୍କ ପାଇଁ ଟିପ୍ସ। କମ୍ବିନେସନ୍ ସ୍କିନ୍ ମାନଙ୍କର ଏଇ ଜାଗାଟା ବହୁତ ଅଏଲି ଥାଏ, ଏଇ ଜାଗା ନର୍ମାଲ୍ ନା ତ ଡ୍ରାଏ ଥାଏ। ଯଦି ଆପଣଙ୍କ ଫେସ୍ କମ୍ବିନେସନ୍ ସ୍କିନ୍, ତାହେଲେ ଆପଣ କୌଣସି ବି ଯଦି ଫେସ୍ ପ୍ୟାକ୍ ବଗେରା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯଦି ନିମ୍ ପ୍ୟାକ୍ ବଗେରା ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ଅଏଲ୍କୁ ବାହାର କରିବାରେ ହେଲ୍ପ କରେ, ତ ଆପଣ ଏଇ ଜାଗାରେ ହିଁ ଲଗାନ୍ତୁ। ଏଇ ଦୁଇଟା ଜାଗାକୁ ଛାଡ଼ି ଦିଅନ୍ତୁ। ଏଇ ଦୁଇଟା ଜାଗା ପାଇଁ ଯେଉଁ ଫେସ୍ ପ୍ୟାକ୍ ବନିଛି, ସେ ଫେସ୍ ପ୍ୟାକ୍କୁ ବି ଲଗାନ୍ତୁ। ମୁଁ ଆଗକୁ ସେ ବିଷୟରେ ରେମେଡ଼ି ଆଣିବି। ଆପଣ ଆଗକୁ ଆଗକୁ ସବୁ ପାଇବେ ରେମେଡ଼ି, ତ ବ୍ୟସ୍ତ ହେବା ଦରକାର ନାହିଁ କିଛି। ଆଉ ତାପରେ ରହିଲା ଆମର କମ୍ବିନେସନ୍ ସ୍କିନ୍ ମାନଙ୍କର କହିଲି ମୁଁ, ଏମିତି ହିଁ ଫେସ୍ ପ୍ୟାକ୍ ଲଗାନ୍ତୁ। କମ୍ବିନେସନ୍ ସ୍କିନ୍ ଟାଇପ୍ ପାଇଁ ଯାହା ସବୁ ଜିନିଷ ପ୍ରଡ଼କ୍ଟ ମିଳୁଛି, ସେଇ ସବୁ ହିଁ ୟୁଜ୍ କରନ୍ତୁ। ତାପରେ ରହିଲା ସେନ୍ସିଟିଭ୍ ସ୍କିନ୍। ସେନ୍ସିଟିଭ୍ ସ୍କିନ୍ ମାନଙ୍କୁ ମୁଁ ଏଇଟା ଟିପ୍ସ ଦେବାକୁ ଚାହିଁବି କି ଯାହା ବି ଆପଣ କିଛି ୟୁଜ୍ କରୁଛନ୍ତି, ପ୍ରଥମେ ଫେସ୍ର ଗୋଟେ ଛୋଟ ଜାଗାରେ ୟୁଜ୍ କରିକି ଆପଣ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିଦେବେ ସେଇଟା ନେଗେଟିଭଲି ଆପଣଙ୍କ ଫେସ୍ରେ ରିଆକ୍ଟ କରୁଛି କି ନାହିଁ। ଯଦି ରିଆକ୍ଟ କରୁଛି, ୟୁଜ୍ କରନ୍ତୁନି। ଯଦି ରିଆକ୍ଟ ନ କରୁଛି, ତାହେଲେ ୟୁଜ୍ କରନ୍ତୁ। ଆଉ ଯାହା ବି ୟୁଜ୍ କରୁଛନ୍ତି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ହିଁ ୟୁଜ୍ କରନ୍ତୁ, କାରଣ ସେନ୍ସିଟିଭ୍ ସ୍କିନ୍ ବହୁତ ଜଲ୍ଦି ହିଁ ନେଗେଟିଭ୍ ରିଆକ୍ଟ କରେ ସବୁ ଜିନିଷରୁ। ଆଉ ତାଠୁ ଶୁଣିକି କେବେ ବି କିଛି ବି ୟୁଜ୍ କରନ୍ତୁ ନାହିଁ। ତାପରେ ଆମର ଥାର୍ଡ଼ ରହିଲା acne prone skin. Acne prone skin ବି ବହୁତ ସେନ୍ସିଟିଭ୍ ସ୍କିନ୍ ଭଳିଆ। ଯଦି ଆମର ବ୍ରଣ ହେଇଥାଏ ମୁହଁରେ, ଓପନ୍ ପୋର୍ସ ଥାଏ, ଯଦି ଆମେ ତାଠୁ ଶୁଣିକି କିଛି ବି ୟୁଜ୍ କରିବା, ତାହେଲେ ସେ ବ୍ରଣ ଧୀରେ ଧୀରେ ଆହୁରି ବଢ଼େ ଆଉ ମୁହଁର ଚାରିଆଡ଼େ ମାଡ଼ିଯାଏ। ତ ସେଥିପାଇଁ ଆପଣ ବି ଡକ୍ଟର ସହିତ ହିଁ ପରାମର୍ଶ କରିକି ଯାହା ୟୁଜ୍ କରିବା କଥା କରନ୍ତୁ, ଆଉ କିଛି ବି ୟୁଜ୍ କରନ୍ତୁନି। ତ ଆଶା କରୁଛି ଆପଣମାନଙ୍କର ସବୁ କନଫ୍ୟୁଜନ୍ ମୁଁ ଏଇ ଭିଡ଼ିଓରେ ଦୂର କରିପାରିଛି। ଯଦି ଦୂର କରିପାରିଛି ଆଉ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।